ଜୟ ଜଗନ୍ନାଥ। ଏଇଟା ମୋର ମାମା ଚିତା ବସଉଛି। କେମିତି ସୁନ୍ଦର ଚିତା! ଏମିତି ଟିକେ ଫୁଲ ଭଳିଆ କରିଦଉଛି। ଫୁଲ ବହୁତ ସୁନ୍ଦର। ପିଣ୍ଡାରେ ବି ବନେଇ ଦେଇଛି, ବହୁତ ଭଲ ହେଇଛି। ଆଉ ଗୋଟେ ପିଣ୍ଡାରେ ବି, ଛୋଟ ଟିକେ ପିଣ୍ଡା। ଏଇଠି ବି ପିଣ୍ଡା, ଏଠି ଟିକେ ପିଣ୍ଡା ନୁହଁ, ଚିତା ବସିଛି। ଆଉ ଗୋଟେ ଏଇଠି ବି ବାଡ଼ି ବନେଇଛନ୍ତି, ମୁଁ ତାଙ୍କୁ ପଛରେ ଦେଖାଇବି। ଏମିତି ଟିକେ ଗାଡ଼ ପକେଇ ଦଉଛି, ବଳିଆ କରୁଛି। ଏଠି ମାପୁରୁଙ୍କ ଜିନିଷ ଅଛି ଉପରେ ବି, ଆଉ ଯୋଉ ହେଇଠି ବି, ଆଉ ଯୋଉ ଚିତାର ଯୋଉ ପାଉଡର ବି ଏଇଠି ଅଛି, ଦେଖିବ। ଏଇଠି ଖାଲି ଚିତା ବନଉଛି, ମାରିଦେଲେ ଖରାପ ହେଇଯିବ ପାଦରେ।
ତାପରେ ଏଇଠି ଆମର ତ କାଲି ଯେହେତୁ ମାଣବସା, ଆଉ ଯେହେତୁ ପାହାନ୍ତାରୁ ମାଣବସା ହେବ, ସେଇଥିପାଇଁ ଆମର ସବୁ ପୂଜା ସାମଗ୍ରୀ ଦେଖିପାରୁଥିବେ ସବୁ ଆସିଯାଇଛି। ଫୁଲ, ନଡ଼ିଆ, ମୂଳା ପୂଜା ପାଇଁ, ଆଉ ସୋରିଷ ଫୁଲ, ନଡ଼ିଆ, କଦଳୀ, ଆମ୍ବ ଡାଳ ସବୁ ଜିନିଷ ଆସୁଛି। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଠି ମୁଁ ଯେହେତୁ ପୂର୍ବରୁ ଚିତା ପକାଇଥିଲି, ସବୁ ଶୁଖିଗଲାଣି, ଦେଖିପାରୁଥିବେ। ଆଜି ଆମର ଭିଡ଼ିଓ ଉଠେଇଥିଲା, ଆପଣଙ୍କୁ ସେ ଦେଖେଇଥିବ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଏ ତାର ଚିତା ପକାଉଛି ଏଇଠି। ସେ କହୁଛି, "ମାମା, ମୁଁ ଚିତା ପକେଇବି" ବୋଲି। ତାର ସେ ଏଇଠି ଚିତା ପକାଉଛି, ଦେଖିପାରୁଥିବେ। ଯେମିତି ସେମିତି ହେଲେ କରିଦେଉଛି।
ନମସ୍କାର, ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମାଇ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ଆଉ ଏତେ ଶୀଘ୍ର ମାଣବସା ଶୀଘ୍ର ଶୀଘ୍ର ପଳେଇଲା। ଆଜି ହେଲେ ଚତୁର୍ଥ ପାଳି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଠାକୁର ପୂଜା କରିବାକୁ ପ୍ରଥମେ। ଆଜି ତ ପ୍ରାୟ ସମସ୍ତଙ୍କ ଘରେ ଯେହେତୁ ଶେଷ ପାଳି, ଆଉ ଶେଷ ପାଳି ସମସ୍ତଙ୍କ ଘରେ ଏଇ ମାଣବସା ଥିବ। ଲାଷ୍ଟ ପାଳି ସମସ୍ତଙ୍କ ଘରେ ଆଜି ପିଠା ମଣ୍ଡା ହେବ, ଆଉ ଆମ ଘରେ ମଧ୍ୟ ବି ହେବ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଯିବା ଠାକୁର ପୂଜା କରିବା ପ୍ରଥମେ।
ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖନ୍ତୁ, ଆଉ ବାହାରେ ପୂଜା କରିବା ପାଇଁ, ମାଆଙ୍କୁ ଆବାହନ କରିବା ପାଇଁ ଏଇଠି ମୁଁ ଫୁଲ, ଦୁବ, କଳସୀ, ଆମ୍ବ ଡାଳ, ଅଁଳା ଡାଳ, ଧୂପ, ଦୀପ ସବୁ ମୁଁ ପ୍ରସ୍ତୁତ କରି ନେଇଛି। ଆଉ ଏଇନେ ହେଇଗଲାଣି ଟାଇମ୍ 3ଟା, 3:30 ଖଣ୍ଡେ ହେଇଗଲାଣି। ଆଉ ଚାଲନ୍ତୁ, ପ୍ରଥମେ ଆମେ ବାହାରେ ଆଗ ପୂଜା କରିନେବା, ତାପରେ ଭିତରେ ଆସିଲେ ମାଆଙ୍କର ମାଣବସା ହେବ ଖଟୁଳି। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଘର ସାମ୍ନାକୁ ଆସି ଅଗଣାରେ ଆଗ ପ୍ରଥମେ ପୂଜା କରି ନେଉଛି। ପ୍ରଥମେ ଆମେ ବାହାରେ ପୂଜା କରିଥାଉ, ତାପରେ ଘରେ ଆମର ମା ଲକ୍ଷ୍ମୀଙ୍କୁ ପୂଜା ଦେଇକି ପୁଣି ଠାକୁର ବସା ହେବ। ଆପଣ ତ ନିହାତି ଭାବରେ ଏମିତି କରୁଥିବେ। ଆଉ ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ଭୁଲ ଭାଲ ଠିକ୍ ଲାଗେ, ଆପଣ ନିଶ୍ଚୟ କମେଣ୍ଟ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇଟା ତ ଯେହେତୁ ଚତୁର୍ଥ ପାଳି ମାଣବସା ତ ବହୁତ ଶୀଘ୍ର ସରିଗଲା। ଆଉ ଦେଖୁ ଦେଖୁ ଚାରି ପାଳି ଆଜି ପହଞ୍ଚିଗଲା। ଆଉ ଠିକ୍ ସେହିପରି ଆଜି ମାଆଙ୍କର ଚାଲନ୍ତୁ ପୂଜା କରିବା। ତାପରେ ଏଇଠି ମୁଁ ବାହାରେ ପୂଜା କରିସାରି ତାପରେ ଘରେ କଳସ ସ୍ଥାପନା କରିବି। ଘର ସାମ୍ନାରେ ଯେଉଁଟା ଆମର ମାଆଙ୍କ ପାଇଁ ଏଇଟା ବସା ହୁଏ କଳସୀ ଗୋଟେ ଘର ଭିତରକୁ ଗଲାବେଳକୁ ଏଇଠି। ତାପରେ ଦେଖନ୍ତୁ, ବାହାର ପୂଜା ଏବଂ ଭିତରର ପୂଜା ମଧ୍ୟ ସରିଗଲା। ତାପରେ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଭିତରେ ଆମେ ମାଆଙ୍କ ପାଇଁ ସବୁ କଳସୀ, ମାଆଙ୍କ ପାଇଁ ଧାନ ସେର ସବୁ ଖଟୁଳିରେ ବସାଇକି ମାଆଙ୍କର ପୂଜା ହେବ। ସେମିତି ତ ପ୍ରାୟ ଘର ଘରେ ଏମିତି ବି ମଧ୍ୟ ପୂଜା ହେଇପାରେ, ପୂଜା ହେଉଛି। ତାପରେ ପୂଜା ସରିଲା। ତାପରେ ଫ୍ରେଣ୍ଡସ୍, ଏବେ ଆମେ କଳସ ସ୍ଥାପନା କରିବା ପାଇଁ ଆଉ ମାଆଙ୍କ ସାମ୍ନାରେ, ସେଇଥିପାଇଁ ପ୍ରଥମେ ମୁଁ ଆମ୍ବ ଡାଳରେ ସିନ୍ଦୁର ଟିକେ ଟିକେ ଲଗେଇ ନେଉଛି ପ୍ରଥମେ। ତାପରେ ଏଇଠି ମାଆଙ୍କ ସାମ୍ନାରେ ସେଇଠି ଟିକେ ଗଙ୍ଗା ଜଳ ମୁଁ ପକାଇ ନେଇଥିଲି। ତାପରେ ଏଠି ଆମ୍ବ ଥୋଇକି, ଚାଉଳ ଥୋଇକି, ତା ଉପରେ ଗୁଆ ନଡ଼ିଆକୁ ବସା ହେବ। ଆଉ ଆପଣ ସେମିତି ବି କଳସ ବସାଉଛନ୍ତି ପ୍ରାୟ ଲୋକ, ଚାଉଳ ନ ଦେଇକି ତା ଉପରେ ଆମ୍ବ ଡାଳ ଉପରେ କଳସ ରେ ନଡ଼ିଆ ଥୋଇକି ମଧ୍ୟ ବସାଇ ପାରିବେ। ତାପରେ ଏଇଠି କଳସ ମୋର ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍। ତାପରେ ଏଇଠି ମୁଁ ପ୍ରସ୍ତୁତ କରୁଛି ଫୁଲ ଗୁନ୍ଥି ନେବା ପ୍ରଥମେ ମାଆଙ୍କୁ ପିନ୍ଧାଇବା ପାଇଁ। ତାପରେ ଆମ ମାଳ ପ୍ରସ୍ତୁତ ହେଇଗଲା, ମୋର ଗନ୍ଥା ସରିଲା। ତାପରେ ଫ୍ରେଣ୍ଡସ୍, ସେଠି ତ ଆମର ଫୁଲମାଳ ସବୁ ଗନ୍ଥା ସରିଛି। ତାପରେ ଏଇଠି ମୁଁ ଖଟରେ ଯେହେତୁ ପୂର୍ବରୁ ଆମର ସବୁ ଚିତା ଫିତା ସବୁ ପଡ଼ିଯାଇଥିଲା, ତାପରେ ଏଇଠି ମୁଁ ସାଲୁକନା ପକେଇକି ତା ଉପରେ ମାଣବସା ହେବ। ଚାଲନ୍ତୁ, ଭିଡ଼ିଓଟି ଫ୍ରେଣ୍ଡସ୍ ଷ୍ଟାର୍ଟ କରିବି। ଆପଣ ଦେଖନ୍ତୁ, ନିହାତି କମେଣ୍ଟ କରିବେ।
ତାପରେ ଏଇଠି ମୁଁ ପିଠଉ ବାଟି ନେଇଥିଲି, ଚାଉଳକୁ ବାଟି ନେଇଥିଲି। ତାପରେ ଏଇଠି ଭଜା ଯାଇଥିବା ନଡ଼ିଆ ଆଉ ସେଇଟା ଚିନି। ତାପରେ ଏଇଠି ଗୋଟେ ଚାମଚ ଗୁଡ଼ ନେଇକି ପ୍ରଥମେ ତାକୁ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି କିଛି ସମୟ ରଖିଦେଇଥିଲି। ତାପରେ ଏଇଠି ଫ୍ରେଣ୍ଡସ୍, କାକରା ପିଠା ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲା। ମାଆଙ୍କ ପାଖରେ ଭୋଗ ଲଗାଇବା ପାଇଁ ମୁଁ ପ୍ରସ୍ତୁତ କରିଛି। ଦେଖିପାରୁଥିବେ, ବହୁତ ନାଲି ହେଇକି ବହୁତ ସୁନ୍ଦର ହେଇଛି। ପ୍ରଥମ ଥର ଟ୍ରାଏ କରିଥିଲି। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ସବୁ ପ୍ରସ୍ତୁତ ହେଇଯାଇଛି। ପ୍ରଥମେ ପୁରୀ ଆଉ କୋବି ଶାଗ, ପୋଡ଼ ପିଠା ଭଳିଆ ହେଇଛି। ତାପରେ ମଣ୍ଡା ଯେହେତୁ ଶେଷ ପାଳି, ଏଇଠି ଖଟା, ତାପରେ ଏଇଠି ଡାଲି। ତାପରେ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, କ୍ଷୀରି ଭଳିଆ ହେଇଛି ଆମର, ଗୋଟେ ଟାଇପ୍ର ଶୁଖା ହେଇଛି। ତାପରେ ଏଠି ଆମର କୋସଲା ଶାଗ। ତାପରେ ଫ୍ରେଣ୍ଡ, ସେଇଟା ପୁରୀ ମୁଁ ଛାଣିଛି ନଡ଼ିଆ ଦେଇକି, ଗୋଟେ ପ୍ରକାର ହେଇଛି ଏଇଟା। ତାପରେ ଏଇଠି ହେଇଛି ଫୁଲକୋବି ତରକାରୀ। ତାପରେ ଫ୍ରେଣ୍ଡ, ସେଇଟା ହେଉଛି ଅନ୍ନ। ସେମିତି ଭାବରେ ମୁଁ ପ୍ରସ୍ତୁତ କରିକି ମାଆଙ୍କ ପାଖରେ ସବୁ ବାଢ଼ିକି ଏଇଠି ମାଆଙ୍କୁ ଅର୍ପଣ କରିକି ଭୋଗ ଲଗେଇଲି। ତାପରେ ଫ୍ରେଣ୍ଡ, ଯେହେତୁ ସନ୍ଧ୍ୟା ସମୟରେ ମାଆଙ୍କ ତିନି ପହର ଭୋଗ, ସେଇଥିପାଇଁ ମାଆଙ୍କୁ ଏବେ ମୁଁ ଭୋଗ ଲଗେଇ ମାଆଙ୍କୁ ଏବେକା ଉଠେଇବି। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।